ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିରେ ଥିବା ଉଠିଲୁ ଏଡ଼େ ବେଗି କାହିଁକିର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମ୍ଭେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖ ପିଲାମାନେ, ପାଠ ଅନ୍ତର୍ଗତ ମୋ ବୁଝିବାରେ କ ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ବାଛ ଏବଂ ଏହା ପାଖରେ ତାରା ଚିହ୍ନ ଦିଅ। ତାହେଲେ ଯୋଉ ପ୍ରଶ୍ନର ଉତ୍ତର ଠିକ ଅଛି, ସେଠି ଆମକୁ ତାରା ଚିହ୍ନ ଦେବା ପାଇଁ କହିଅଛି। 1 ନମ୍ବର ଦେଖ, ମା ଶ୍ରୀକୃଷ୍ଣଙ୍କ ନିଜ ଛାଇ ଦେଖିବାକୁ ବାରଣ କରୁଥିଲେ, କାରଣ କଣ ହେଇଯିବ ପିଲାମାନେ? ଶ୍ରୀକୃଷ୍ଣ ଛାଇ ଦେଖି ଡରିଯିବେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ସକାଳୁ ଉଠି ମାଙ୍କୁ କେଉଁ କାମ କରାଇ ଦେଉନଥିଲେ? କଣ ହେଇଯିବ ପିଲାମାନେ? ଦହି ମୁହାଁ କାମ କରାଇ ଦେଉନଥିଲେ। ତାପରେ ନେକ୍ସଟ ଦେଖ, ଖ ନମ୍ବର ଦେଖ, ଏବେ ତୁମେ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର ଯେ କାହିଁକି ଉପର ଉତ୍ତର ଗୁଡ଼ିକ ବାଛିଲ। ଉତ୍ତର ଦେଖ ପିଲାମାନେ, ଉତ୍ତର ହେଉଛି ଆମେ ଏହି ଉତ୍ତର ଗୁଡ଼ିକୁ ବାଛିଲୁ କାରଣ କବିତାରେ ମାତା ଯଶୋଦାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଅତ୍ୟଧିକ ସ୍ନେହ ଓ ଆଶଙ୍କା ପ୍ରକାଶ ପାଇଛି। ଛୋଟ ପିଲାମାନେ ନିଜ ଛାଇ ଦେଖି ଭୟ କରିବାର ସମ୍ଭାବନା ଥିବାରୁ ମା ସେଥିପାଇଁ ବାରଣ କରୁଥିଲେ। ସେହିପରି ଶ୍ରୀକୃଷ୍ଣ ଛୋଟ ହୋଇଥିବାରୁ ଏବଂ ଚପଳ ପ୍ରକୃତିର ହୋଇଥିବାରୁ ମାଙ୍କର ଦହି ମନ୍ଥନ କାମରେ ବାଧା ସୃଷ୍ଟି କରୁଥିଲେ, ଯାହା ଏଠାରେ ସୂଚିତ ହୋଇଅଛି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ମିଳିମିଶି ଯୋଡ଼ିବା। ଉକ୍ତ ପାଠରୁ କିଛି ଶବ୍ଦ ଦିଆଯାଇଛି, ତୁମେମାନେ ଦଳରେ ଆଲୋଚନା କରି ନିମ୍ନ ଦିଆଯାଇଥିବା ଶବ୍ଦ ସହ ତାର ଅର୍ଥ ମିଳାଅ। ଆବଶ୍ୟକ ସ୍ଥଳେ ଶବ୍ଦକୋଷ, ଇଣ୍ଟରନେଟ କିମ୍ବା ଶିକ୍ଷକଙ୍କ ସହାୟତା ନେଇପାରିବ। ତାହେଲେ ବାମ ପଟରେ କିଛି ଶବ୍ଦ ଦିଆଯାଇଛି ଏବଂ ଡାହାଣ ପଟରେ ତାର କିଛି ଅର୍ଥ ଦିଆଯାଇଛି, ହେଲା। ତାହେଲେ ଯୋଉ ଶବ୍ଦର ଯୋଉ ଅର୍ଥ ହେବ, ସେଠି ଆମକୁ ଗାର ଟାଣିବା ପାଇଁ କହିଅଛି। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଦଣ୍ଡେ କଣ ହେଇଯିବ ପିଲାମାନେ? ଦଣ୍ଡେର ଅର୍ଥ ହେଉଛି ଅଳ୍ପ ସମୟରେ। ତାପରେ 2 ନମ୍ବର ଦେଖ, ବିରଳ କଣ ହେଇଯିବ? ଅଘଟ ହେବା। ପ୍ରମୋଦ କଣ ହେଇଯିବ? ବିପଦ ବା ଭ୍ରାନ୍ତି। ତାପରେ ଦେଖ 4 ନମ୍ବର, ନବନୀତ ଲହୁଣୀ। ପଣତ ମା ପିନ୍ଧୁଥିବା ଲୁଗାର କାନି। ତାପରେ ଦେଖ ସର, କ୍ଷୀର ଫୁଟାଇବା ପରେ ତା ଉପରେ ବସି ଯାଇଥିବା ଏକ ଅଂଶ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ପଦ୍ୟାଂଶ ଉପରେ ଆଲୋଚନା। 1 ନମ୍ବର ଦେଖ, ନିମ୍ନରେ ଉକ୍ତ ପାଠରୁ କିଛି ପଦ ଦିଆଯାଇଛି, ଏହାକୁ ମନ ଦେଇ ପଢ। ଯାହା ବୁଝିଲ ସାଙ୍ଗମାନଙ୍କ ସହ ଦଳରେ ଆଲୋଚନା କର, ତୁମ ଖାତାରେ ଲେଖ। କ ନମ୍ବର ଦେଖ, ଦେହ ପାଶୋରି ଦଣ୍ଡେ ନିଦ ନ ଗଲୁ ଏଡେ, ବିରଳ ହେଲୁ ମୋର ପାଇଁ କିରେ। କଣ ହେଇଯିବ ପିଲାମାନେ ଏହାର ଉତ୍ତର? ତାହେଲେ ଲେଖିବେ ତୁମେ ମାନେ ପିଲାମାନେ, ଦେହେ ଡଟ ଡଟ, ତାପରେ ପାଇଁ କିରେ, ତାପରେ ଲେଖିବେ ଉପକ୍ରମ ଲେଖିବେ। ସଂକ୍ଷିପ୍ତ ପଦାଂଶଟି କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବିଷୟବସ୍ତୁ ଆଧାରିତ କବିତାରୁ ଆନୀତ। ଏଠାରେ କବି ମାତା ଯଶୋଦାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଅପୂର୍ବ ବାତ୍ସଲ୍ୟ, ମମତା ଏବଂ ଆକୁଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ତାର ବ୍ୟାଖ୍ୟା କଣ? କବିତା ଅନୁଯାୟୀ ଶ୍ରୀକୃଷ୍ଣ ଖୁବ ଅଳ୍ପ ସମୟ ପାଇଁ ଶୋଇ ପୁଣି ଶୀଘ୍ର ନିଦରୁ ଉଠି ପଡ଼ିଥିଲେ। ଏହା ଦେଖି ମାତା ଯଶୋଦା ବ୍ୟସ୍ତ ହୋଇ ପଡ଼ିଛନ୍ତି। ମାଙ୍କ ମନରେ ଆଶଙ୍କା ଜାଗିଛି ଯେ ପିଲାଟି ଭଲରେ ଶୋଇନଥିବାରୁ ତାର ଶରୀର କଷ୍ଟ ହେବ। ସେଥିପାଇଁ ସେ କହୁଛନ୍ତି ଯେ ରେ ପୁଅ, ତୁ ନିଜ ଦେହର ଶାନ୍ତିକୁ ଭୁଲି ଦେହ ପାଶୋରିବା ଦଣ୍ଡେ ଅର୍ଥାତ ଅଳ୍ପ ସମୟ ପାଇଁ ମଧ୍ୟ ଶାନ୍ତିରେ ଶୋଇଲୁ ନାହିଁ। ବିଟଳ ଅର୍ଥାତ ଅଘଟ ହେବା ବା ନିଦ୍ରା ଭଙ୍ଗ କରି ତୁ କାହିଁକି ଏତେ ଶୀଘ୍ର ଉଠି ପଡ଼ିଲୁ? ତୁ କଣ ମୋ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବା ମୋ ପାଇଁ ଏପରି କଷ୍ଟ ସହୁଛୁ? ତାପରେ ତାର ମନ୍ତବ୍ୟ କଣ ପିଲାମାନେ? ପରିଶେଷରେ ଏହି ପଦର ମାତା ଯଶୋଦାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଅହେତୁକ ସ୍ନେହ ଏବଂ ଜଣେ ମାର ବ୍ୟାକୁଳ ହୃଦୟର ପରିଚୟ ଦିଏ, ଯାହା କବି ଖୁବ ସରଳ ମର୍ମସ୍ପର୍ଶୀ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଖ ନମ୍ବର ଦେଖ ପିଲାମାନେ, ପଣତରେ ବଦନ ପୋଛି ଦେଲେ ଚୁମ୍ବନ, ଗୋପାଳ କୃଷ୍ଣ ଚିନ୍ତେ ଦୁହିଁଙ୍କରେ। କଣ ହେଇଯିବ ଏହାର ଉତ୍ତର ପିଲାମାନେ? ପିଲାମାନେ ତୁମେ ଲେଖିବେ ପ୍ରଥମେ ପଣତରେ ଡଟ ଡଟ ଦେବେ, ତାପରେ ଦୁହିଁଙ୍କରେ, ତାପରେ ଉପକ୍ରମ ଲେଖିବେ। ଉକ୍ତ ପଦାଂଶଟି କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ବାତ୍ସଲ୍ୟ ମମତା ଆଧାରିତ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ମାତା ଯଶୋଦାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ନିବିଡ଼ ସ୍ନେହର ଚୂଡ଼ାନ୍ତ ନିଦର୍ଶନ ପ୍ରଦାନ କରିଛନ୍ତି। ତାପରେ ତାର ବ୍ୟାଖ୍ୟା କଣ ହେଇଯିବ? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁବ ଭଲ ପାଉଥିଲେ। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ବହୁତ ଖୁସି ହୋଇଯାଇଛନ୍ତି। ସେ ଅତି ସ୍ନେହରେ ନିଜ ଲୁଗାର ପଣତରେ ଶ୍ରୀକୃଷ୍ଣଙ୍କ ମୁହଁକୁ ପୋଛି ଦେଇଛନ୍ତି। ପଣତ ହେଉଛି ମା ପିନ୍ଧିଥିବା ଲୁଗାର କାନି।
ମୁହଁ ପୋଛିବା ପରେ ସେ ଅତ୍ୟଧିକ ମମତାର ସହ ଶ୍ରୀକୃଷ୍ଣଙ୍କୁ ଚୁମ୍ବନ ଦେଉଛନ୍ତି। କବି ଗୋପାଳକୃଷ୍ଣ ଏହି ଦୁହିଁଙ୍କର ବା ମା ଓ ପୁଅଙ୍କର ଅପୂର୍ବ ସମ୍ପର୍କ ଏବଂ ଭକ୍ତି ଓ ବାତ୍ସଲ୍ୟ ଭାବକୁ ମନେ ମନେ ଚିନ୍ତା କରିଛନ୍ତି। ତାପରେ ତାର ମନ୍ତବ୍ୟ କଣ ପିଲାମାନେ? ପରିଶେଷରେ ଏହି ପଦଟି ଜଣେ ମାର ତା ସନ୍ତାନ ପ୍ରତି ଥିବା ନିଷ୍କପଟ ଭଲ ପାଇବାକୁ ପ୍ରତିଫଳିତ କରିବା ସହ ଉକ୍ତ କବିଙ୍କର ଭଗବାନଙ୍କ ବାଲ୍ୟ ରୂପ ପ୍ରତି ଥିବା ଶ୍ରଦ୍ଧାଙ୍କୁ ଦର୍ଶାଇଛନ୍ତି। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ଚିନ୍ତା କରିବା। ପାଠଟିକୁ ଆଉ ଥରେ ପଢ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ଦେଖ, ଶ୍ରୀକୃଷ୍ଣ ଶୀଘ୍ର ଉଠି ପଡ଼ିବାରୁ ମା ଯଶୋଦା କାହିଁକି ବ୍ୟସ୍ତ ହୋଇ ପଡୁଥିଲେ? ଆଉ ଖ ନମ୍ବର ପ୍ରଶ୍ନ ଦେଖ, ଯଶୋଦା କାହିଁକି ଠିକ ଭାବରେ ଦହି ମନ୍ଥି ପାରୁ ନଥିଲେ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ତାହେଲେ କ ନମ୍ବର ଉତ୍ତର ଦେଖ, ଶ୍ରୀକୃଷ୍ଣ ଶୀଘ୍ର ଉଠି ପଡ଼ିବାରୁ ମା ଯଶୋଦା ବ୍ୟସ୍ତ ହୋଇ ପଡୁଥିଲେ, କାରଣ ଶ୍ରୀକୃଷ୍ଣ ଅଳ୍ପ ସମୟ ମଧ୍ୟରେ ନିଦରୁ ଉଠି ଯାଇଥିବାରୁ ତାଙ୍କ ଶରୀର କଷ୍ଟ ହେବ ବୋଲି ମା ଆଶଙ୍କା କରୁଥିଲେ। ପିଲାଟି ଭଲରେ ଶୋଇନଥିବାରୁ ଦେହ ଖରାପ ହେବାର ଭୟ ମାଙ୍କ ମନରେ ଥିଲା। ତାପରେ ଦେଖ ଖ ନମ୍ବର, ଯଶୋଦା କାହିଁକି ଠିକ ଭାବରେ ଦହି ମନ୍ଥି ପାରୁନଥିଲେ? ଉତ୍ତର ହେଇଯିବ, ଯଶୋଦା ମା ଠିକ ଭାବରେ ଦହି ମନ୍ଥି ପାରୁନଥିଲେ, କାରଣ ଶ୍ରୀକୃଷ୍ଣ ଉଠି ପଡ଼ିବା ପରେ ମାଙ୍କୁ ତାଙ୍କ କାମରେ ବାଧା ଦେଉଥିଲେ। ଶ୍ରୀକୃଷ୍ଣ ଚପଳାମି ଏବଂ ମାଙ୍କ ପାଖରେ ରହିବା ପାଇଁ ଜିଦ୍ ଯୋଗୁଁ ଯଶୋଦା ଦହି ମନ୍ଥିବା ଭଳି ଘର କରଣା କାମରେ ମନ ଦେଇପାରୁ ନଥିଲେ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, କବିତାର ରଚନା ଶୈଳୀ। ଦେହ ପାଶେରି ଦଣ୍ଡେ ନିଦ ନଗଲୁ ଏଡ଼େ, ବିଟଳ ହେଲୁ ମୋର ପାଇଁ କିରେ, ଖେଳିବୁ ରାମ ତୁ ଲେ ପଛେ ରାତି ପାଇଲେ, ଶୁଆଇ ଦେବି ଗୀତ ଗାଇକିରେ। ଏହି ପଦରେ ଥିବା ଦୁଇଟି ପାଦର ଶେଷ ଗୁଡ଼ିକ ଦେଖ, ପାଇଁକିରେ ଓ ଖାଇକିରେ। ଦୁଇଟି ଶବ୍ଦର ଶେଷ ଧ୍ୱନି ଏକା। ଏହାକୁ ସମତାନ ଶବ୍ଦ ବୋଲି କୁହାଯାଏ। ତାହେଲେ ଏହାକୁ କଣ କୁହାଯାଏ ପିଲାମାନେ? ସମତାନ ଶବ୍ଦ ବୋଲି କୁହାଯାଏ। ଏହି କବିତାର ପ୍ରତ୍ୟେକ ପଦ ଶେଷରେ ସମତାନ ଶବ୍ଦ ରହିଅଛି। ଏଥିପାଇଁ କବିତାଟି ଅଧିକ ପ୍ରୟୋଗଶାଳୀ ହୋଇପାରିଛି। କ ନମ୍ବର ଦେଖ, ଏହି କବିତାକୁ ଆଉଥରେ ପଢ, ସାଙ୍ଗମାନଙ୍କ ସହ ମିଶି ସେଥିରେ ଥିବା ସମତାନ ଶବ୍ଦ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଦେଖ, ପାଇଁକିରେ ହେଇଯିବ, ପାଇଁକିରେ କଣ ହେଇଯିବ? ଗାଇକିରେ। ତାପରେ ଡରାଇବ, କରିବ, କରି, ସରି, ଚୁମ୍ବନ, ଦର୍ଶନ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ, ଅନୁମାନ ଓ କଳ୍ପନା। ତୁମେମାନେ ମିଳିମିଶି ଦଳରେ ଆଲୋଚନା କରି ଲେଖ। କ ନମ୍ବର ଦେଖ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀ ଧନ ବୋଲି କାହିଁକି କହିଛନ୍ତି? ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ଅତି ଚପଳ ଦୁଷ୍ଟାମି ରହୁଥିଲେ। ସେ ମାଙ୍କ କାମରେ ବାଧା ଦେଉଥିଲେ ଏବଂ ନିଜର ଜିଦ୍ ପୂରଣ କରୁଥିଲେ। ତାଙ୍କର ଏହି ମଧୁର ଦୁଷ୍ଟାମି ପାଇଁ ତାଙ୍କୁ ମା ଯଶୋଦା ସ୍ନେହରେ ଦୁଃଖୀ ଧନ ବୋଲି କହୁଥିଲେ। କଣ କହୁଥିଲେ? ଦୁଃଖୀ ଧନ। ଏଠି ଦୁଷ୍ଟାଧନ ଲେଖା ହେଇଛି ନା, ଏଟା ହେଇଯିବ ପିଲାମାନେ ଦୁଃଖୀ ଧନ। କଣ ହେଇଯିବ? ଦୁଃଖୀ ଧନ। ତାପରେ ଦୁଃଖୀ ଧନ ବୋଲି ସମ୍ବୋଧନ କରୁଥିଲେ। ତାପରେ ଖ ନମ୍ବର ଦେଖ, ଶ୍ରୀକୃଷ୍ଣ କାହିଁକି ଖାଲି ହାତକୁ ପାଟିରେ ପୁରଉଥିଲେ? କଣ ହେଇଯିବ ପିଲାମାନେ? ଶ୍ରୀକୃଷ୍ଣ ଛୋଟ ପିଲା ହୋଇଥିବାରୁ ସେ ଲହୁଣୀ ବା ମାଖନ ଖାଇବାକୁ ବହୁତ ଭଲ ପାଉଥିଲେ। ମା ଯେତେବେଳେ ଦହି ମନ୍ଥନ କରୁଥିଲେ, ସେତେବେଳେ ସେ ସେଥିରୁ ବାହାରୁଥିବା ନବନୀତ ବା ଲହୁଣୀ ଖାଇବା ପାଇଁ ଏବଂ ମାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଖାଲି ହାତକୁ ପାଟିରେ ପୁରଉଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ଶବ୍ଦର ରୂପ। ନିମ୍ନର ଶବ୍ଦ ଗୁଡ଼ିକ ନେଇ ଏକ ଶିକ୍ଷଣ କାର୍ଯ୍ୟ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଶବ୍ଦକୋଷ, ସାଙ୍ଗସାଥି ଓ ଶିକ୍ଷକଙ୍କ ସହାୟତା ନେଇପାରିବ। କ ନମ୍ବର ଦେଖ, ଗୃହକୃତ୍ୟ ପକାଇ ବସିଥିବି ଏକାଇ। ଏହି ପଙ୍କ୍ତିରେ ଏକାଇ ଶବ୍ଦ ଦିଆଯାଇଛି। ଏକାଇ ଶବ୍ଦ ପାଇଁ ଆମେ ଏକୁଟିଆ ଶବ୍ଦକୁ ମଧ୍ୟ ବ୍ୟବହାର କରିପାରିବା। ଉକ୍ତ କବିତାରେ ଏହିପରି କିଛି ଶବ୍ଦ ଅଛି, ଯାହାକୁ ଅଲଗା ଭାବରେ ଲେଖାଯାଇପାରିବ ଓ କୁହାଯାଇପାରିବ। ତଳେ କିଛି ଶବ୍ଦ ଦିଆଯାଇଛି, ସେହି ଶବ୍ଦକୁ ଅନ୍ୟ ରୂପରେ ଲେଖ। ତାହେଲେ ଏହାର ଉତ୍ତର ଦେଖ। ତାହେଲେ ବେଗି କଣ ହେଇଯିବ ପିଲାମାନେ? ବେଗି ହେଇଯିବ ଶୀଘ୍ର। କେମନ୍ତ କିପରି, ତୁଲେ ସହିତ ବା ସାଙ୍ଗରେ, ବାରିକି ମନା କରିବା ବା ବାରଣ କରିବା, ଖୋଜିକି କଣ ହେଇଯିବ? ଖୋଜିବା। ଭାଜକି କଣ ହେଇଯିବ? ଭାଙ୍ଗିବା। ତାପରେ ନେକ୍ସଟ ଦେଖିବା। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, କବିତାର କିଛି ଶବ୍ଦ କ ସ୍ତମ୍ଭରେ ଏବଂ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ଥିବା ଶବ୍ଦ ସମାନ ଅର୍ଥକ ଶବ୍ଦକୁ ମିଳାଅ। ତାହେଲେ କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି ଏବଂ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ତାହେଲେ କୋଉଟା ଠିକ ହେବ ଆମକୁ ଗାର ଟାଣିବା ପାଇଁ କହିଅଛି, ହଁ ନା ନାଇଁ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ପ୍ରଥମେ ଦେଖ ଖୁଆ ଦଣ୍ଡ। ଖୁଆ ଦଣ୍ଡ କଣ ହେଇଯିବ? ଦହି ମୁହାଁ ବାଡି। ତାପରେ ଦେହ କଣ? ଶରୀର ବା ତନୁ।
ତାପରେ ନବନୀତ, ଲହୁଣୀ, ଦଧିଚ, ମଥନ ଘଟ, ଦଧି ଭାଣ୍ଡ, ଦହି ମୁହାଁ ମାଠିଆ। ତାପରେ ରାତି, ରାତ୍ରି, ନିଶି, ରାତ୍ରି, ନିଶା ଓ ନିଶି, ହଁ ନା ନାଇଁ? ତାପରେ 6 ନମ୍ବର ଦେଖ, ଗୃହ, ଘର, ପ୍ରସାଦ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ବର୍ଣ୍ଣ ପରିବର୍ତ୍ତନ। ଉଠିଲୁ ଏଡେ ବେଗି କାହିଁକିରେ ଦୁଃଖୀ ଧନ। ଏଡେ ଶବ୍ଦର ଅର୍ଥ ହେଉଛି ଏତେ। ଏଠାରେ ଡ ଏବଂ ତ ଏବଂ ତ ବର୍ଣ୍ଣ ପରସ୍ପର ଠାରୁ ଭିନ୍ନ, କିନ୍ତୁ ଡ ପରିବର୍ତ୍ତେ ତୋ ଲେଖିଲେ ତାର ଅର୍ଥ ପରିବର୍ତ୍ତନ ହେବ ନାହିଁ। ଏଭଳି କିଛି ଶବ୍ଦ ପାଠରୁ ଖୋଜି ବା ଶିକ୍ଷକଙ୍କ ସହାୟତା ନେଇ ଖାତାରେ ଲେଖ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ତାହେଲେ ଏହାର ଉତ୍ତର ହେଉଛି ଏଡେ, ଏତେ, ପାଶୋରି, ପାଶୋରି ବା ଭୁଲିଯିବା, ବଦନ, ବଦଳ, ମୁହଁ ଏଠାରେ ବ୍ୟବହାର, ମୁହଁ ଏଠାରେ ବ୍ୟବହାର ଅନୁଯାୟୀ। ତାପରେ ଦଣ୍ଡେ, ଦଣ୍ଡକ ବା ଅଳ୍ପ ସମୟ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ପଦର ଭାବାର୍ଥ। ନିମ୍ନରେ କ ସ୍ତମ୍ଭରେ କିଛି ପଙ୍କ୍ତି ଓ ଖ ସ୍ତମ୍ଭରେ ଏହାର ଭାବାର୍ଥ ଦିଆଯାଇଛି। ଗାର ଟାଣି ପଙ୍କ୍ତି ସହ ଭାବାର୍ଥକୁ ଯୋଡ଼। ତାହେଲେ କ ସ୍ତମ୍ଭରେ କିଛି ପଙ୍କ୍ତି ଦିଆଯାଇଛି, ହଁ ନା ନାଇଁ? ଏବଂ ଖ ସ୍ତମ୍ଭରେ ତାର ଭାବାର୍ଥ ଦିଆଯାଇଛି। ଏହାକୁ ଆମକୁ ଗାର ଟାଣି ଯୋଡ଼ିବା ପାଇଁ କହୁଅଛି। ତାହେଲେ ଏହାର ଉତ୍ତର ଦେଖ। ଏହାର ଉତ୍ତର ହେଉଛି 1 ନମ୍ବର ଦେଖ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ। ଏହାର ଉତ୍ତର ହେଇଯିବ ଦେଖ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିଲେ ଭାଇ ବଳରାମଙ୍କ ସହ ଖେଳିବୁ ବୋଲି କହୁଛନ୍ତି। ତାପରେ ଦେଖ 2 ନମ୍ବର, ଆହା କି ପ୍ରମୋଦ ଛଦନା ବାବୁ ପାଦ। ଶ୍ରୀକୃଷ୍ଣ ମାଙ୍କ ଗୋଡ଼କୁ ନିଜ ଗୋଡ଼ରେ ଛନ୍ଦି ଦେଉଛନ୍ତି। ତେଣୁ ମା ଯଶୋଦା ଶ୍ରୀକୃଷ୍ଣଙ୍କ ଏଭଳି ଦୁଷ୍ଟାମି କରିବାକୁ କହିଛନ୍ତି। ତାପରେ ଦେଖ 3 ନମ୍ବର, ଗୃହକୃତ୍ୟ ପକାଇ ବସିଥିବୁ ଏକାଇ। ତାହେଲେ ଏହାର କଣ ହେଇଯିବ? ଘର କାମ ସବୁ ପକାଇ କେବଳ ଦିନ ରାତି ତୋରି ପାଖରେ ବସିଥିବି ବୋଲି ଯଶୋଦା କହିଛନ୍ତି। ତାପରେ ଦେଖ 4 ନମ୍ବର, ମଥନ ଘଟେ ହାତ ପୁରାଇ ନବନୀତ କାଢୁ। ଏହାର ଉତ୍ତର କଣ ହେଇଯିବ? ଏହା କୋଉଟା ସହିତ ହେବ? ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କ ହାତ ପୁରାଇ ଲହୁଣୀ କାଢୁଥିବା କଥା କହିଛନ୍ତି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ପାଠ ବାହାରୁ ତୁମ କଥା। ଆହା କି ପ୍ରମୋଦ ଛଦନା ବାବୁ ପାଦ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ତାଙ୍କ ଗୋଡ଼ ନ ଛଦିବା ପାଇଁ କହିଛନ୍ତି, କାରଣ ଏଭଳି ଦୁଷ୍ଟାମି କଲେ ମା ଯଶୋଦା ମୁହାଁମୁହିଁ କରିପାରିବେ ନାହିଁ। ତୁମେ କେବେ ଏଭଳି ଦୁଷ୍ଟାମି କରିଛ କି? ଯଦି କରିଛ, କେବେ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ଅଛି, ହଁ, ମୁଁ ମଧ୍ୟ ଛୋଟ ଥିବା ସମୟରେ ମା କାମ କରୁଥିବା ବେଳେ ତାଙ୍କୁ କାମ କରିବାକୁ ନ ଦେଇ ତାଙ୍କ ଗୋଡ଼ ଧରି ବସି ଯାଉଥିଲି ଏବଂ ତାଙ୍କ ପାଖରେ ରହିବାକୁ ଜିଦ୍ କରୁଥିଲି। ତାପରେ ନେକ୍ସଟ ଦେଖ। ତାପରେ ଦେଖ ପିଲାମାନେ, ନେକ୍ସଟ ଘରର ବସ୍ତୁ ଗୁଡ଼ିକ। ମଥନ ଘଟେ ହାତ ପୁରାଇ ନବନୀତ। ମଥନ ଘଟ ଅର୍ଥାତ ହେଉଛି ଦହି ହାଣ୍ଡି। ଏହା ଏପରି ଏକ ଜିନିଷ ଯାହାକି ବହୁ ବର୍ଷ ଧରି ଭାରତର ବିଭିନ୍ନ ଘରେ ବ୍ୟବହାର ହୋଇ ଆସୁଅଛି। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ଦହି ମନ୍ଥନ କରିବା ପାଇଁ ବ୍ୟବହୃତ ହେଉଥିବା ମାଟି ପାତ୍ରକୁ ମଥନ ଘଟ ବା ଦହି ହାଣ୍ଡି କୁହାଯାଏ। ଏହା ମାଧ୍ୟମରେ ଦହିରୁ ଲହୁଣୀ ବାହାର କରାଯାଏ। ଗାଁ ଗହଳିରେ ଆଜି ମଧ୍ୟ ଅନେକ ଘରେ ଏହା ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ ଦେଖିବା। ନିମ୍ନରେ ଆଉ କିଛି ଘରୋଇ ଜିନିଷ ଦିଆଯାଇଛି, ତାହାକୁ ତୁମ ଘରେ କଣ କହନ୍ତି ଚିତ୍ର ତଳେ ଲେଖ। ଯଦି କୌଣସି ଚିତ୍ରକୁ ଚିହ୍ନି ପାରୁନାହିଁ, ତେବେ ତୁମେ ଅଭିଭାବକ ବା ଶିକ୍ଷକ ବା ଇଣ୍ଟରନେଟର ସାହାଯ୍ୟ ନେଇପାରିବ। ତାହେଲେ ଏଠି ବିଭିନ୍ନ ପ୍ରକାର ଚିତ୍ର ଦିଆଯାଇଛି, ହଁ ନା ନାଇଁ ପିଲାମାନେ? ଏହାକୁ ଆମେ ଆଲୋଚନା କରିବାକୁ ହେବ। ତାପରେ ଦେଖ, ତୁମେ ଜାଣିଛ ଶ୍ରୀକୃଷ୍ଣଙ୍କ ଲହୁଣୀ ବହୁତ ପସନ୍ଦ। କ୍ଷୀରରୁ ଦହି, ଦହିରୁ ଲହୁଣୀ ପ୍ରସ୍ତୁତ ହୁଏ, ଲହୁଣୀରୁ ଘିଅ ହୁଏ। ତଳେ ଘିଅ ପ୍ରସ୍ତୁତର ଏହି କ୍ରମ ଚିତ୍ର ଦିଆଯାଇଛି। ଏହାକୁ ଦେଖି ଘିଅ କେଉଁ ପ୍ରକ୍ରିୟାରେ ପ୍ରସ୍ତୁତ ହୁଏ ଲେଖ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ପ୍ରଥମେ ଦେଖ ପିଲାମାନେ, ପ୍ରଥମ ଧାଡି ଉପରୁ, ହଁ ନା ନାଇଁ? ପ୍ରଥମ ଚିତ୍ର ଅଛି ଆମର ଶିକା ଓ ହାଣ୍ଡି। ଛାତରୁ ଝୁଲୁଥିବା ଦହି ବା କ୍ଷୀର ରଖାଯାଉଥିବା ପାତ୍ରକୁ ଶିକା ବା ହାଣ୍ଡି ବୋଲି କୁହାଯାଏ। ତାପରେ ଦେଖ, ପିତ୍ତଳ ଗରା ବା ମାଠିଆ, ପାଣି ରହିବା ପାଇଁ ବ୍ୟବହୃତ ପାତ୍ର। ତାପରେ କୋଇଲା ସ୍ତ୍ରୀ, ପୋଷାକ ସଫା କରି ଚିକ୍କଣ କରିବା ପାଇଁ ବ୍ୟବହୃତ ଯନ୍ତ୍ର। ତାପରେ ଦେଖ, ପିଢା, ବସିବା ପାଇଁ ବ୍ୟବହୃତ କାଠର ଆସନ। ତାପରେ ଦେଖ, ସିଲେଇ ମେସିନ, ପୋଷାକ ସିଲେଇ କରିବା ଏକ ଯନ୍ତ୍ର। ତାପରେ ଦେଖ, ଦ୍ୱିତୀୟ ଧାଡି, ଖଟିଆ, ଶୋଇବା ବା ବସିବା ପାଇଁ ବ୍ୟବହୃତ ଦଉଡ଼ି ବୁଣା ଆସନ। ତାପରେ ବୟାମ ବା ଜାର, ଆଚାର ବା ସାମଗ୍ରୀ ରଖିବା ପାତ୍ର। ତାପରେ ଦେଖ, କୁଲା, ଶସ୍ୟ ଝାଡ଼ିବା ପାଇଁ ବ୍ୟବହୃତ ବାଉଁଶ ତିଆରି ସାମଗ୍ରୀ। ତାପରେ ଦେଖ, ଶିଳ ଓ ପୁଆ, ମସଲା ବାଟିବା ପାଇଁ ବ୍ୟବହୃତ ପଥର ସାମଗ୍ରୀ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ତୃତୀୟ ଧାଡି, ଜନ୍ତା, ଶସ୍ୟ ପେଶିବା ପାଇଁ ବ୍ୟବହୃତ ପଥର ଯନ୍ତ୍ର। ବିଛଣା, ପବନ ପାଇଁ ବ୍ୟବହୃତ ହାତ ତିଆରି ସାମଗ୍ରୀ।
ତାପରେ ମନ୍ଥନ ଦଣ୍ଡ, ଦହି ମନ୍ଥିବା ପାଇଁ ବ୍ୟବହୃତ ବାଡ଼ି। ଚାଲୁଣି, ଶସ୍ୟ ବା ଅଟା ଚାଲିବା ପାଇଁ ବ୍ୟବହୃତ ସାମଗ୍ରୀ। ତାପରେ ଦେଖ, ଚତୁର୍ଥ ଧାଡ଼ିରେ ଅଛି ଆମର ପେଡ଼ି, ଗହଣା ବା ମୂଲ୍ୟବାନ ସାମଗ୍ରୀ ରଖିବା ବାକ୍ସ। ତାପରେ ହମା ମନ୍ଦିସ୍ତା, ମସଲା ବା ଔଷଧୀୟ ଔଷଧ କୁଟିବା ପାଇଁ ବ୍ୟବହୃତ ପାତ୍ର। ତାପରେ ଘିଅ ପ୍ରସ୍ତୁତି ଉପକରଣ, ଦହିରୁ ଲହୁଣୀ ଏବଂ ପରେ ଘିଅ ବ୍ୟବହାର କରିବା ପାଇଁ ବ୍ୟବହୃତ ସରଞ୍ଜାମ। ତାପରେ ଘିଅ ପ୍ରସ୍ତୁତ କେମିତି କରିବାକୁ ହୁଏ ପିଲାମାନେ? ତାର ଘିଅ ପ୍ରସ୍ତୁତିର ପ୍ରକ୍ରିୟା। ଚିତ୍ର ଦେଇଥିବା ସୂଚନା ଅନୁଯାୟୀ ଘିଅ ପ୍ରସ୍ତୁତିର କ୍ରମ ଦେଖ। 1 ନମ୍ବର, ପ୍ରଥମେ କ୍ଷୀରକୁ ଗରମ କରି ସେଥିରୁ ଦହି ପ୍ରସ୍ତୁତ କରାଯାଏ। ତାପରେ ଦେଖ, 2 ନମ୍ବର, ଦହିକୁ ମନ୍ଥନ ବା ଦଣ୍ଡ ସାହାଯ୍ୟରେ ମନ୍ଥି ସେଥିରେ ଲହୁଣୀ ବାହାର କରାଯାଏ। ସେହି ଲହୁଣୀକୁ ଗରମ କରି ବା ଜାଡ଼ି ଶୁଦ୍ଧ ଘିଅ ପ୍ରସ୍ତୁତ କରାଯାଇଥାଏ। ତାପରେ ନେକ୍ସଟ ଦେଖ। ତାହେଲେ ଦେଖ, ଏଠି ଗୋଟେ ଚିତ୍ର ଦେଇଛି ଏବଂ ଏହି ଚିତ୍ର ଦ୍ୱାରା ମାନେ କିଭଳି ଆକାରରେ ଘିଅ ତିଆରି କରାଯାଉଛି, ଘିଅ ତିଆରିର ପ୍ରକ୍ରିୟା କଣ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଉତ୍ତର ହେଉଛି, ପ୍ରଥମେ ଗାଈ ଠାରୁ କ୍ଷୀର ଦୁହାଯାଏ। ସେଇ କ୍ଷୀରକୁ ନିଆଁରେ ଗରମ କରାଯାଏ। କ୍ଷୀର ଥଣ୍ଡା ହେବା ପରେ ସେଥିରୁ ଦହି ପ୍ରସ୍ତୁତ ହୁଏ। ତାପରେ ଦହିକୁ ମନ୍ଥନ ଦଣ୍ଡ ସାହାଯ୍ୟରେ ମନ୍ଥି ଲହୁଣୀ ବାହାର କରାଯାଏ। ତାପରେ ଶେଷରେ ଲହୁଣୀକୁ ଗରମ କରି ଶୁଦ୍ଧ ଘିଅ ପ୍ରସ୍ତୁତ କରାଯାଏ, ଯାହାକୁ ବ୍ୟାୟାମରେ ରଖାଯାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ସମୟର ମାପ। ଗୃହକୃତ ପକାଇ ବସିଥିବୁ ଏକାଇ ନିଶିଦିନ ତୋତେ କାହିଁକି ରେ, ଖେଳିବୁ ରାମତୁଲେ ପଛେ ରାତି ପାଇଲେ ଶୁଆଇ ଦେବି ଗୀତ କାହିଁକି ରେ। ତାହେଲେ କ ନମ୍ବର ଦେଖ, ନିଶିଦିନ ଅର୍ଥାତ ରାତି ଓ ଦିନ ସୂଚାଇବା ପାଇଁ ଆମେ ଏହି ଶବ୍ଦ ବ୍ୟବହାର କରିଥାଉ। ଏହିପରି ସମୟ ଜାଣିବା ପାଇଁ ଆମେ କେଉଁ ଶବ୍ଦ ପ୍ରୟୋଗ କରୁ, ଦଳରେ ଆଲୋଚନା କରି ତାଲିକା ପ୍ରସ୍ତୁତ କର ଏବଂ ଉପର ଶ୍ରେଣୀରେ ଉପସ୍ଥାପନ କର। ଉଦାହରଣ ଯେମିତି କାଲି, ମାସ, ଘଡ଼ି, ବେଳା ଇତ୍ୟାଦି। ତାପରେ ନେକ୍ସଟ ଦେଖିବା, ଏହାର ଉତ୍ତର ଦେଖ। ଉତ୍ତର ହେଉଛି ପିଲାମାନେ, କାଲି ବା ଗତକାଲି ବା ଆଗାମୀକାଲି, ମାସ, ଘଡ଼ି, ବେଳା, ସପ୍ତାହ, ବର୍ଷ, ପ୍ରହର, ମୁହୂର୍ତ୍ତ। ତାପରେ ଖ ନମ୍ବର ପ୍ରଶ୍ନର ଉତ୍ତର ଦେଖ। କବିତା ଅନୁସାରେ ଶ୍ରୀକୃଷ୍ଣ କେତେବେଳେ ବିଛଣାରୁ ଉଠୁଥିଲେ? ଉତ୍ତର ହେଇଯିବ, କବିତା ଅନୁସାରେ ଶ୍ରୀକୃଷ୍ଣ ରାତି ପାଇବା ପୂର୍ବରୁ ଅର୍ଥାତ୍ ଖୁବ୍ ଶୀଘ୍ର ବିଛଣାରୁ ଉଠି ପଡ଼ିଲେ। ସେ ସମ୍ପୂର୍ଣ୍ଣ ଭାବରେ ନିଦ୍ରା ଯାଇନଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ଉଠି ଯାଇଥିଲେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ, ଧରାଯାଉ ଶ୍ରୀକୃଷ୍ଣ ସକାଳ 7ଟା ବେଳେ ଖେଳିବାକୁ ଯାଇଛନ୍ତି, ତେବେ ସେ କେତେବେଳେ ଘରକୁ ଆସିବେ? ଉତ୍ତର ହେଇଯିବ, ସାଧାରଣତଃ ପିଲାମାନେ ସକାଳ ସମୟରେ ଖେଳିବାକୁ ଯାଇ ଖରା ହେବା ପୂର୍ବରୁ ଘରକୁ ଫେରିଥାନ୍ତି। ତେଣୁ ଶ୍ରୀକୃଷ୍ଣ ସକାଳ 9ଟା କିମ୍ବା 10ଟା ସୁଦ୍ଧା ଖେଳ ସାରି ଘରକୁ ଫେରି ଆସିପାରନ୍ତି। ତାପରେ ନେକ୍ସଟ ଦେଖ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଦ୍ୱିପହରର ଅର୍ଥ ଦିନର ଦ୍ୱିପହରର ସମୟ ଅର୍ଥାତ୍ ପ୍ରାୟତଃ ଦିନ 12 ଘଟିକା ସମୟ, ଯେତେବେଳେ କି ସୂର୍ଯ୍ୟ ମୁଣ୍ଡ ଉପରେ ଥାନ୍ତି, ସେତେବେଳେ ଦ୍ୱିତୀୟ ପ୍ରହର ସମୟ ଶେଷ ହୋଇ ତୃତୀୟ ପ୍ରହର ସମୟ ଆରମ୍ଭ ହୋଇଥାଏ। ତାହେଲେ ଏବେ କୁହ, ଦିନର ପ୍ରଥମ ପ୍ରହର ପାଇଁ କେତେବେଳେ ଆରମ୍ଭ ହୋଇଥିବ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ସୂର୍ଯ୍ୟୋଦୟ ସମୟରୁ ଦିନର ପ୍ରଥମ ପ୍ରହର ଆରମ୍ଭ ହୋଇଥାଏ। ସାଧାରଣତଃ ସକାଳ 6ଟା ସମୟରୁ ଦିନର ପ୍ରଥମ ପ୍ରହର ଆରମ୍ଭ ହୋଇଥାଏ। ତାପରେ ଦେଖ ପିଲାମାନେ, ନେକ୍ସଟ, ଆମେ ସମସ୍ତେ ଅନ୍ୟାନ୍ୟ। ତାହେଲେ କ ନମ୍ବର ଦେଖ, କବି ଗୋପାଳକୃଷ୍ଣ ପଟ୍ଟନାୟକ ଏବଂ ଭୀମ ଭୋଇଙ୍କ ପରି ଆମ ସମସ୍ତଙ୍କର କିଛି ନା କିଛି ବିଶେଷ ଗୁଣ ଅଛି, ସେ ବିଷୟରେ ଲେଖ। ତାହେଲେ ତୁମର ଦେଖ, ମୋର ଚିତ୍ରାଙ୍କନ କରିବା ବା ଗୀତ ଗାଇବା ଗୁଣ ଅଛି, ସେମିତି ତୁମମାନଙ୍କର ନିଜର ଗୁଣ ଗୁଡ଼ିକ ଲେଖିବେ, ହଁ ନା ନାଇଁ? ତାପରେ ଦେଖ, ତୁମ ପରିବାର ଜଣେ ସଦସ୍ୟଙ୍କର, ମୋ ମା ବହୁତ ସୁଆଦିଆ ରୋଷେଇ କରିପାରନ୍ତି। ତାପରେ ତୁମ ଶିକ୍ଷକଙ୍କର, ଆମେ ଶିକ୍ଷକଙ୍କ ଜଟିଳ ବିଷୟରୁ ଖୁବ ସହଜରେ ବୁଝାଇ ଦିଅନ୍ତି। ତାପରେ ଦେଖ, ତୁମ ସାଙ୍ଗର, ମୋ ସାଙ୍ଗ ଖେଳକୁଦରେ ଖୁବ ପାରଙ୍ଗମ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ଖ ନମ୍ବର, ଆମ ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷ ଦକ୍ଷତା ଅଛି, ଯେପରିକି ଅନ୍ୟକୁ ସହାୟତା କରିବା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା ଇତ୍ୟାଦି। ଦକ୍ଷତାକୁ ଉପଯୋଗ କରି ତୁମେ ଏମାନଙ୍କୁ ସହାୟତା କିପରି କରିପାରିବ କୁହ। ତାହେଲେ ଦେଖ, ପ୍ରଥମ ଦେଖ, ତୁମର ଜଣେ ସହପାଠୀ ପଢି ଶିଖିଛି, କିନ୍ତୁ ସେ ଗୋଟିଏ ବିଷୟ ବୁଝିପାରୁ ନାହିଁ। ତାହେଲେ ଏହାର ଉତ୍ତର ହେଉଛି, ମୁଁ ସେଇ ବିଷୟକୁ ତାଙ୍କୁ ସରଳ ଭାବରେ ବୁଝାଇଦେବି। ତାପରେ ଦେଖ ନେକ୍ସଟ, ତୁମର ଜଣେ ସହପାଠୀ ପଢିବାକୁ ଭଲ ପାଏ, ମାତ୍ର ସେ ଦେଖିପାରୁନାହିଁ। କଣ କରିବା ପିଲାମାନେ? ମୁଁ ତାଙ୍କୁ ବହିଟି ପଢି ଶୁଣାଇଦେବି। ତାପରେ ଦେଖ, ତୁମର ଜଣେ ସହପାଠୀ ବହୁତ ଶୀଘ୍ର ଶୀଘ୍ର କହେ, ତାକୁ ଶ୍ରେଣୀରେ ଭାଷଣ ଦେବାର ଅଛି। ମୁଁ ତାକୁ ଧୀରେ ଧୀରେ ଏବଂ ସ୍ପଷ୍ଟ ଭାବରେ କହିବା ପାଇଁ ଅଭ୍ୟାସ କରାଇବି। ତାପରେ ନେକ୍ସଟ ଦେଖ, ତୁମର ଜଣେ ସହପାଠୀ ଅଟକି ଅଟକି କହେ, ତାକୁ ଶ୍ରେଣୀରେ ଭାଷଣ ଦେବାର ଅଛି। ତାହେଲେ କ'ଣ କରିବେ? ମୁଁ ତାକୁ ଉତ୍ସାହିତ କରିବି ଏବଂ ତାଙ୍କ ମନରୁ ଭୟ ଦୂର କରିବାକୁ ସାହାଯ୍ୟ କରିବି। ତାପରେ ଦେଖ, ତୁମର ଜଣେ ସହପାଠୀ ଠିକ ଭାବରେ ଚାଲିପାରେ ନାହିଁ, ମାତ୍ର ସେ ସମସ୍ତଙ୍କ ସହ ଦୌଡ଼ିବାକୁ ଚାହୁଁଛି। ମୁଁ ତାଙ୍କୁ ସାହାରା ଦେବି କିମ୍ବା ଏପରି ଖେଳ ଖେଳିବି ଯେଉଁଥିରେ ସେ ସହଜରେ ଅଂଶଗ୍ରହଣ କରିପାରିବେ। ତାପରେ ନେକ୍ସଟ ଦେଖ, ତୁମର ଜଣେ ସହପାଠୀ ପ୍ରତିଦିନ ବିଦ୍ୟାଳୟକୁ ଆସେ, ମାତ୍ର ଭଲ ଶୁଣିପାରେ ନାହିଁ। ମୁଁ ତାଙ୍କୁ ଶ୍ରେଣୀର ଆଗ ଧାଡ଼ିରେ ବସିବାକୁ ସାହାଯ୍ୟ କରିବି ଏବଂ ଠାର ମାଧ୍ୟମରେ କଥା ବୁଝାଇବାକୁ ଚେଷ୍ଟା କରିବି। ତାପରେ ନେକ୍ସଟ ଦେଖ ପିଲାମାନେ, ଶବ୍ଦ ସାରଣୀ। କ୍ଷୀରରୁ ଲହୁଣୀ ବାହାରିଥାଏ। ଅନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ସେଥିରୁ ତିଆରି କରାଯାଇଥାଏ। ତଳ ସାରଣୀ କେତେକ କ୍ଷୀରଜାତ ଖାଦ୍ୟର ପ୍ରଥମ ଅକ୍ଷର ଦିଆଯାଇଛି। ଅକ୍ଷର ଆଧାରରେ ଶବ୍ଦ ସାରଣୀ ପୂରଣ କର। ଯେପରି ଲରୁ ହେଉଛି ଆମର ଲହୁଣୀ, ଘିରୁ କ'ଣ ହେଇଯିବ? ଘିଅ। ତାପରେ ନେକ୍ସଟ ଦେଖିବା, ଏହାର ଘିରୁ ହେଇଯାଉଛି ଆମର କ'ଣ ପିଲାମାନେ? ଘିଅ। ଲରୁ ହେଉଛି ଲହୁଣୀ, ସରୁ ହେଉଛି ସର, ଛରୁ ହେଉଛି ଛେନା, ରାରୁ ହେଉଛି ରାବିଡି, ଦରୁ ହେଉଛି ଦହି, ଖରୁ ହେଉଛି ଖୁଆ। ତାପରେ ନେକ୍ସଟ ଦେଖ, ତାପରେ ଶେଷ ପ୍ରଶ୍ନ ଦେଖ ପିଲାମାନେ, ଅନୁସନ୍ଧାନ କରିବା। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଅନ୍ୟ ରଚିତ ଗୁଡ଼ିକ ତୁମ ବିଦ୍ୟାଳୟ ପାଠାଗାରରୁ ଖୋଜି ଆଣ ଓ ପଢ। ତାହେଲେ ଏହାର ଉତ୍ତର ଦେଖ। ତାହେଲେ ଏହାର ଉତ୍ତର ହେଉଛି, ଭକ୍ତ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଅନ୍ୟ କେତେକ ପ୍ରସିଦ୍ଧ ରଚନା ଗୁଡ଼ିକ ହେଲା ଶ୍ରୀ ଶ୍ରୀ ବୃନ୍ଦାବନ ପରିକ୍ରମା, ଶ୍ରୀହରି କୁସୁମ ସ୍ତବକ, ଚାରୁ ପୁଷ୍ପାଞ୍ଜଳି, ପ୍ରେମ ଭକ୍ତି ଚନ୍ଦ୍ରିକା, ସ୍ୱପ୍ନ ବିଳାସ। ଏ ରଚନା ଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ଓଡ଼ିଆ ସଙ୍ଗୀତ ଭାବରେ ଖୁବ୍ ଲୋକପ୍ରିୟ ଅଛି। ପିଲାମାନେ, ଏହା ଥିଲା ତୁମମାନଙ୍କ ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ।